ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ଶିଶିର ମହାପାତ୍ର ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା ପରେ ସବ୍ୟସାଚୀ ମହାପାତ୍ର ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରର ଶୁଭାରମ୍ଭ କରିଥିଲେ। ମହାମାରୀ ସମୟରେ ରକ୍ତର ଅଭାବ ଯୋଗୁଁ ଯେଉଁଭଳି କାହାର ଜୀବନ ନଯାଏ, ସେ ନେଇ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଜନସମାଜକୁ ଶ୍ରୀ ମହାପାତ୍ର ଆହ୍ୱାନ ଦେବା ସହ ସମସ୍ତ ଯୁବ ସମାଜ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ ବୋଲି ଅନୁରୋଧ କରିଥିଲେ। ଏହି ଶିବିରରେ ମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଅଜୟ ରାଉତ, ସପ୍ତିକାନ୍ତ ମହାନ୍ତି, ମାନସ ଦେବ ଗୋସ୍ୱାମୀ, ମାୟାଧର ବିଶ୍ୱାଳ, ଲକ୍ଷ୍ମୀଧର ବାରିକ, ପ୍ରଶାନ୍ତ ମହାନ୍ତି, ତାପସ ଜେନା, ମାନସ ହୋତା ଏବଂ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ମନୋରଞ୍ଜନ ଉପାଧ୍ୟାୟ ଓ ତାଙ୍କର ସହଯୋଗୀ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।